ପ୍ରାର୍ଥୀ ତାମିଲ ବାବୁଙ୍କୁ ନେଇ ଚର୍ଚ୍ଚା। ତଳିତଳାନ୍ତ କଲେ, ମନରେ ପଶିଲାନି। ଏବେ ପୁଣି ବିଜେଡି ପାଇଁ ମୁଣ୍ଡ ଖେଳାଉଛନ୍ତି। ରାଜନୀତିରୁ ମୁହଁ ଫେରାଇ ପାରୁନାହାନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନ, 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 ବିଜେଡିକୁ ବୁଡ଼ାଇବାର ଖଳନାୟକ। 24 ବର୍ଷର ଶାସକ ଦଳକୁ ଗାଦିଚ୍ୟୁତ କରିବାରେ ଏହି ମହାନ ଲୋକଙ୍କର ହାତ ଥିଲା। 24 ବର୍ଷର କ୍ଷମତାସୀନ ବିଜେଡିର ନିର୍ବାଚନୀ ବିପର୍ଯ୍ୟୟ ପରେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ବିଜେଡିର ଏ ଆତ୍ମଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଏବେ ବିଜୁ ଜନତା ଦଳ ପାଇଁ ଆକ୍ଟିଭ। ନିଜକୁ ଏଥିପାଇଁ ଦୋଷୀ କରି ରାଜନୀତିରୁ ଭିଡିଓ ଜାରି କରି ସନ୍ନ୍ୟାସ ନେଇଥିଲେ। ଲୋକ ଦେଖାଣିଆ ରାଜନୀତିରୁ ସନ୍ନ୍ୟାସ ନେଲେ ସିନା, ଏବେ ବି ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ଚଳିତ ନିର୍ବାଚନରେ ଯାହା ଘଟିଲା ତାହା ତ ସମସ୍ତଙ୍କୁ ଜଣା। ବିଜେଡିର ଏଭଳି ଲଜ୍ଜାଜନକ ନିର୍ବାଚନୀ ପରାଜୟ ପାଇଁ ପାଣ୍ଡିଆନ ଓ ତାଙ୍କର ତୋଷାମଦକାରୀ ଟିମ୍ ଦାୟୀ ବୋଲି ସମସ୍ତେ ଅନୁଭବ କରିଥିଲେ। ହେଲେ ଏବେ ବିଜେଡି ସପକ୍ଷରେ ସୋସିଆଲ ମିଡିଆରେ ସକ୍ରିୟ ରହିଛନ୍ତି ପାଣ୍ଡିଆନ ବାବୁ। ସୋସିଆଲ ମିଡିଆ ଏକ୍ସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ନେଇ ତୁଳନାତ୍ମକ ଭିଡିଓ ଓ ଫଟୋ ପୋଷ୍ଟ କରୁଛନ୍ତି। ବିଜୁ ଜନତା ଦଳ ପାଇଁ ଏବେ ବି ସେ କାମ କରୁଥିବା ଏଥିରୁ ସ୍ପଷ୍ଟ ଜଣାପଡୁଛି। ଅବଶ୍ୟ ପାଣ୍ଡିଆନଙ୍କ ସାହସ ନବୀନ ପଟ୍ଟନାୟକଙ୍କ ପାଇଁ ହିଁ ହେଇଛି, କାହିଁକି ନା ଦଳ କ୍ଷମତା ହରାଇଲା। ପ୍ରାୟ 9 ଲକ୍ଷ ଭୋଟର ଦଳଠୁ ମୁହଁ ଫେରାଇ ନେଲେ। ଦଳର 61 ସିଟ୍ ହ୍ରାସ ପାଇଲା। ଲଜ୍ଜାଜନକ ଢଙ୍ଗରେ ଲୋକସଭାରେ ପୋଛି ହୋଇଗଲା ବିଜେଡି। ଏତେ ବିପର୍ଯ୍ୟୟ ସତ୍ତ୍ୱେ ପାଣ୍ଡିଆନଙ୍କୁ ଓଡ଼ିଶା ଲୋକଙ୍କ ସମେତ ଦଳର କର୍ମୀମାନେ ମଧ୍ୟ ଦୋଷ ଦେଲେ। ମାତ୍ର ଦଳର ସୁପ୍ରିମୋ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ। ତାଙ୍କ ପାଇଁ ଦଳ ହାରିନି କହିଥିଲେ ନବୀନ, ଯେଉଁଥିପାଇଁ ଏବେ ବି ବିଜୁ ଜନତା ଦଳ ପାଇଁ ପାଣ୍ଡିଆନ କାମ କରିବାକୁ ସାହସ ପାଇଛନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଏହି ପୋଷ୍ଟ ପାଣ୍ଡିଆନଙ୍କ ଦ୍ୱାରା କରାଯାଇଛି କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।